ଦୁର୍ଘଟଣାର ମହାଖୁଲାସା। ଉଡ଼ାଣ ପରେ ଆକାଶରେ ମାତ୍ର 32 ସେକେଣ୍ଡ ରହିଥିଲା ବିମାନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଶେଷ 8 ସେକେଣ୍ଡ। ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଆପ୍ରାଣ ଚେଷ୍ଟା କରିଥିଲେ ପାଇଲଟ। ପ୍ଲେନ୍ ଖସିବା ପୂର୍ବରୁ କହିଥିଲେ ମାତ୍ର ତିନିଟି ଶବ୍ଦ। ହଁ ଆଜ୍ଞା, ମିଳିଲା ପ୍ରଥମ ବ୍ଲାକ୍ ବକ୍ସ। ମାତ୍ର ଆଉ ଗୋଟିଏ ବ୍ଲାକ୍ ବକ୍ସକୁ ଖୋଜୁଛି ବେସାମରିକ ସୁରକ୍ଷା ବାହିନୀ। ଆଉ ଗୋଟିଏ ବ୍ଲାକ୍ ବକ୍ସ ମିଳିବା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ମିଳିଥିବା ବ୍ଲାକ୍ ବକ୍ସରୁ ଅନେକ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ରହିଛି। ଶେଷ ସମୟରେ ବିମାନଟିକୁ ରକ୍ଷା କରିବାକୁ ଯାଇ ପାଇଲଟ ଓ କ୍ରୁ ମେମ୍ବର ଆପ୍ରାଣ ଉଦ୍ୟମ କରିଥିବା ସ୍ପଷ୍ଟ ହୋଇଛି। ମାତ୍ର ଭାଗ୍ୟ ତାଙ୍କ ସାଥ ଦେଇନଥିଲା। ହଁ ଆଜ୍ଞା, ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ। ଡିଜିସିଏ ବିମାନ ବନ୍ଦରର ସିସିଟିଭି ଫୁଟେଜ୍ ନିଜ ଅଧୀନକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏହି ଫୁଟେଜରେ ବିମାନଟି ଉଡ଼ାଣ ପରେ ଘଟଣା ସ୍ପଷ୍ଟ ଭାବରେ କଏଦ ହୋଇଛି, ଯାହା ଦୁର୍ଘଟଣାର କାରଣ ବୁଝିବାରେ ସହାୟକ ହୋଇପାରେ। ସୂଚନା ଅନୁଯାୟୀ, ଉଡ଼ାଣ ପରେ ବିମାନଟି କେବଳ 31ରୁ 32 ସେକେଣ୍ଡ ପାଇଁ ଆକାଶରେ ରହିଥିଲା, ଯାହାପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତଦନ୍ତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି 7ରୁ 12 ସେକେଣ୍ଡ ସମୟ। ସିସିଟିଭି ଫୁଟେଜରେ ଦେଖାଯାଇଥିଲା ଯେ ଉଡ଼ାଣ ଭରିବାର 8 ସେକେଣ୍ଡ ପରେ ବିମାନଟି ହଠାତ୍ ତଳକୁ ଆସିବା ଆରମ୍ଭ କରିଥିଲା। ଏହା ସୂଚିତ କରୁଛି ଯେ କିଛି ଯାନ୍ତ୍ରିକ ତ୍ରୁଟି ଥିଲା କିମ୍ବା ପାଇଲଟ ବିମାନ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ରିପୋର୍ଟ ଅନୁଯାୟୀ, ପାଇଲଟଙ୍କ ଶେଷ ଶବ୍ଦ ଥିଲା "Mayday, no thrust, losing power and"। ଏହି ଶବ୍ଦଗୁଡ଼ିକ ଇଞ୍ଜିନରେ ଶକ୍ତି ଅଭାବ କିମ୍ବା ଅନ୍ୟ କୌଣସି ଗମ୍ଭୀର ସମସ୍ୟାକୁ ଇଙ୍ଗିତ କରୁଛି, ଯାହା ତଦନ୍ତର ଆଧାର ହୋଇପାରେ। ଏହି ଦୁର୍ଘଟଣାର ମୂଳଦୁଆ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଡିଜିସିଏ ଅନେକ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି। ସର୍ବପ୍ରଥମେ ସେମାନେ CCTV footage, flight data recorder ଏବଂ କକପିଟ୍ ଭଏସ୍ ରେକର୍ଡରରୁ ସୂଚନାକୁ ଏକତ୍ର କରି ଦୁର୍ଘଟଣାର ସମ୍ପୂର୍ଣ୍ଣ ଚିତ୍ର ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏହା ବ୍ୟତୀତ ଉଡ଼ାଣର ପ୍ରାରମ୍ଭିକ ମୁହୂର୍ତ୍ତରେ ସମ୍ଭାବ୍ୟ ସମସ୍ୟାଗୁଡ଼ିକର ତଦନ୍ତ କରାଯାଉଛି। ଏଥିରେ ପକ୍ଷୀ ଆଘାତ, ଇଞ୍ଜିନ୍ ଫେଲ୍, ପାଇଲଟଙ୍କ ପକ୍ଷରୁ କୌଣସି ଭୁଲ କିମ୍ବା ଯାନ୍ତ୍ରିକ କିମ୍ବା ସଫ୍ଟୱେୟାର ତ୍ରୁଟି ଭଳି କାରଣ ଅନ୍ତର୍ଭୁକ୍ତ ରହିଛି। ଏହା ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ହୋଇଥିବା କଥାବାର୍ତ୍ତା ଏବଂ ଏହାର ରେକର୍ଡିଂର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ବିମାନରେ ପୂର୍ବରୁ କୌଣସି ତ୍ରୁଟି ଥିଲା କି ନାହିଁ ତାହା ଜାଣିବା ପାଇଁ ଡିଜିସିଏ ବିମାନର ରକ୍ଷଣାବେକ୍ଷଣ ଇତିହାସ ଏବଂ ପୂର୍ବ ଉଡ଼ାଣ ଯାଞ୍ଚ ରିପୋର୍ଟ ମଧ୍ୟ ଦେଖୁଛି। ତଦନ୍ତରେ ଏହି 27 ସେକେଣ୍ଡର ସମୟକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏହି ସମୟ ମଧ୍ୟରେ ବିମାନଟି ଉଚ୍ଚତା ହରାଇବା ଆରମ୍ଭ କରିଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଅଳ୍ପ ସମୟ ମଧ୍ୟରେ ଘଟିଥିବା ଘଟଣା ଦୁର୍ଘଟଣାର ମୂଳରେ ପହଞ୍ଚିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। Bureau report, Odisha Bhaskar.